ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଖଣ୍ଡରା ପଞ୍ଚାୟତ ଅଫିସ ଗୃହରେ ଅଶୋକ ଦାସ ଫାଉଣ୍ଡେସନ ଓ ଜିଲ୍ଲା ରେଡ୍କ୍ରସର ମିଳିତ ସହଯୋଗରେ ଜୀବନ ବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ପୂର୍ବତନ ପୌରପାଳ ଭବପ୍ରସାଦ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଗୀତାଞ୍ଜଳି ସାହୁଙ୍କ ନେତୃତ୍ୱରେ ଏହି ରକ୍ତଦାନ ଶିବିରରେ ଖଣ୍ଡରା ପଞ୍ଚାୟତବାସୀ ଅଂଶଗ୍ରହଣ କରି ରକ୍ତଦାନ କରିଥିଲେ। ଏହି ଅବସରରେ ଚିତ୍ତରଞ୍ଜନ ସାହୁ, ରମଣୀ ରଞ୍ଜନ ରାଉତରାୟଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ସାର୍, ମୁଁ ଦେଖିଦେଇ ସାର୍, ଦେଖିଦେଇ ସାର୍, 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 ସାର୍।
ଦଶରଥପୁର ବ୍ଲକ କମାରଡିହି ପଞ୍ଚାୟତର କେଳାଙ୍ଗ ଗାଁଟିକୁ ଗତ 30 ତାରିଖରେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚି ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଫଳରେ ଲୋକମାନେ ଜରୁରୀ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି।
ପ୍ରମୋଦ ବିଶ୍ୱାଳ ମୁଁ କହୁଛି। ଏଠି ତହସିଲଦାର ମହାଶୟ କେଳାଙ୍ଗ ଗାଁକୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ କରିଦେଇ ଗଲେ, ଆଜି ଦୀର୍ଘ 4 ଦିନ ହେଲା ଆମେ କୌଣସି ସୁବିଧା ପାଉନୁ। ନା ମେଡ଼ିକାଲର ସୁବିଧା ପାଉଛୁ, କୌଣସି ଡକ୍ଟର ନାହିଁ। ମେଡ଼ିକାଲ ଯିବାକୁ ହେଲେ ଇଏ ଯେଉଁ ପୋଲିସ ସାର୍ ଜଗିଛନ୍ତି, ଏମାନେ କହୁଛନ୍ତି ଆମର ପରମିସନ୍ ନାହିଁ ଆମେ ଛାଡ଼ିବାକୁ। ସରପଞ୍ଚ ସବୁବେଳେ ଏଠି ଆଭେଲେବୁଲ୍ ହେଇପାରିବନି। ଆମେ ସରପଞ୍ଚକୁ ଡାକିକି ଆଣିବୁ, ସରପଞ୍ଚ ମହାଶୟ କହିବେ ଆମେ ଯିବୁ। ତା ପୂର୍ବରୁ ତ ଲୋକ ମରିଯାଇଥିବେ। ଆଉ କୌଣସି ଶୁଖିଲା ଖାଦ୍ୟ ବି ପାଉନୁ କି ରାସନ ବି ପାଉନୁ। ରାସନ ବାଲା ଆସୁନି କି ପରିବା ବାଲା ଆସିନି। ଆମେ ଏଠି 4 ଦିନ ହେଲା ଯେଉଁ ଅଭାବ ଅସୁବିଧାରେ ପଡ଼ୁଛୁ, ପ୍ରଶାସନ କିଛି ଦାୟିତ୍ୱ ନେଉନି, କିଛି ଶୁଣୁନି। ବହୁତ ଦୁଃଖରେ ଆମେ ଏଠି ଦିନ କାଟୁଛୁ। ସାନିଟାଇଜର ବି ହେଉନି ବିଲକୁଲ। ଦିନଟେ ହେଇଥିଲା, ତାପରେ ବନ୍ଦ।
ଭଗବତୀ ବିଶ୍ୱାଳ। ମୋର ନାତିଟେ କାଲି ଲାଟିନ୍ ଯାଉଥିଲା, ପଡ଼ିକି ତାର ଖଜୁରୀ କଣ୍ଟା ପଶିଗଲା। ମୁଁ ସାର୍ ଛାଡ଼ିଲେନି, ବହୁତ ଅସୁବିଧା। ଆମେ ମାଇପି ଘର, ଆମ କୌଣସି ଅସୁବିଧାରୁ କେହି ଗୋଟେ ଦାୟୀ କରୁନାହାନ୍ତି। କ'ଣ କରାଯିବ ପୁଣି ସେତେ ଆମ ପାଇଁ? ଆମେ କେଉଁଠି ରାସନ ପାଉଛୁ ନା କୌଣସି ଔଷଧ ପାଉଛୁ ନା ଭଲ ମନ୍ଦ ପାଉଛୁ।
ଏନେଇ ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେଥିପାଇଁ ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ସେପଟେ ଗ୍ରାମବାସୀଙ୍କ ଅଭିଯୋଗକୁ ସ୍ଥାନୀୟ ସରପଞ୍ଚ ଖଣ୍ଡନ କରିଛନ୍ତି। କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଯାଜପୁର ସମେତ ରାଜ୍ୟର ଅନ୍ୟ କେତୋଟି ଜିଲ୍ଲାରେ ସପ୍ତାହର ପ୍ରତି ଶନିବାର ଓ ରବିବାରକୁ ସଟ୍ଡାଉନ୍ ପାଳନ କରାଯାଉଛି।
ଏଥିପାଇଁ ଆଜି ଯାଜପୁର ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଖାଁ ଖାଁ ପରିବେଶ ସୃଷ୍ଟି ହୋଇଛି। ଦୋକାନ ବଜାର ସହିତ ରାସ୍ତାଘାଟ ଶୂନଶାନ ହୋଇଯାଇଛି। ସମସ୍ତେ ଏହି ସଟ୍ଡାଉନ୍ ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି। ଗାଡ଼ି ଚଳାଇବା ବେଳେ ମାସ୍କ ଏବଂ ହେଲମେଟ୍ ପିନ୍ଧିବାକୁ ପରାମର୍ଶ ଦିଆଯିବା ସହ ଆବଶ୍ୟକୀୟ ପ୍ରମାଣପତ୍ର ନଥିବା ବ୍ୟକ୍ତିଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ରାଜ୍ୟ ସରକାର ଯେଉଁ ସଟ୍ଡାଉନ୍ ଘୋଷଣା କରିଛନ୍ତି, ତାକୁ ସମସ୍ତେ ମାନି ଚଳିଲେ କରୋନାକୁ ନିୟନ୍ତ୍ରଣ କରାଯାଇପାରିବ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।